ଦେବ ଯୋଉ ଶ୍ଲୋକ ଲେଖିଲେ, କହିଲେ ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା।
ହଁ ହଁ। ଭାବନା।
ରଯୁକ୍ତସ୍ୟ ଯୋଗଯୁକ୍ତ।
ଯୋଗ ଯୁକ୍ତ। ହଁ।
ଯୋଗରୁ ସୃଷ୍ଟି ହୁଏ ବୁଦ୍ଧି, ବୁଦ୍ଧିରୁ ସୃଷ୍ଟି ହୁଏ ଭାବ, ଭାବରୁ ସୃଷ୍ଟି ହୁଏ ଶାନ୍ତି, ଶାନ୍ତିର ଶେଷଟା ହଉଛି ସୁଖ।
ହଁ ହଁ। ବୁଦ୍ଧି। ଭାବ। ହଁ ହଁ। ଶାନ୍ତି। ଭୁଲ ହେଇଗଲା।
କଣ ଭୁଲ ହେଲା?
କୁହାଇତି ଭୁଲ ଭୁଲ ଖାଲି।
ଯାହା କହିବୁ ସଂକ୍ଷେପରେ କହ।
ମୋ କହିବା କଥା ସାରେ, ଶେଷକୁ ଯୋଉ ରଖିଲେ ସୁଖୁଟା, ବୁଢା ଦାନ୍ତ ପଡିଯାଇଥିବ, ତିନି ମୁଣ୍ଡିଆ ହେଇ ବଇଥିବ, ନାତୁଣୀ ନାତୁଣୀ ଜୋଇଁ ଆ ମା ପଛରେ ବସିକିରି ଛେନା ଫୋଡ ରସଗୋଲା, ଦାନ୍ତ ନଥିଲେ ଯାହା ସବୁ ତ ହବ।
ଛେନା ପୋଡ଼।
ଆଉ ଭଲ ମନ୍ଦ ଆଣିକି ଆଇଥବ, ପାଟିକି ଦଉଥବ, ବୁଢାର ଗଳି ପଡୁଥିବ ସୁଖ।
ବୁଢା ନାଳେଇ ଦବ।
ସିଏ ଆଉ ସୁଖ।
ବେହେରାରେ
ଆପଣ ଷୋଳକୁଟାକୁ ଟିକେ ନଉଟେଇ ଦିଅନ୍ତୁ।
ଶ୍ଲୋକ ଶେଷ ଆଡୁ ଟିକେ ଅର୍ଥ ବୁଝ, ଶେଷ ଆଡୁ ବୁଝିଲେ ତୋ ମୁଣ୍ଡ ଠିକ ହବ।
ହଁ, ହଁ, ବେଶ ବେଶ। ହଁ।
ବେହେରା ବାବୁ, ସୁଖ ପାଇବାକୁ ହେଲେ ମନରେ ଶାନ୍ତି ଦରକାର ନା ନାଇଁ?
ଆଜ୍ଞା। ନିହାତି। ଶାନ୍ତି ସିଏ ଆଉ ନାହାନ୍ତି।
ଇଏ ବାଦ ପାଲା କଥା ନୁହେଁ, ଅନୁଷ୍ଠାନ ପାଲା କଥା ନୁହଁ ବାପା। ଯେହେତୁ ଏ ପୂଜା ପାଲା, ସମୟ ଦେଖି କାମ କରିବାକୁ ପଡିବ।
କଣ କରିବା, ଯୋଉ ଯାଏ ଯାଉଛି ଯାଉ, ଶାନ୍ତି କଥା ଆପଣ କହିବେ।
ବାପା, ଯୋଉ ଶାନ୍ତି ଯୋଡ଼ି ଅକ୍ଷର କଥା କହିଲି, ଶାନ୍ତି ଦିଟା ଅକ୍ଷର ପାଇବାକୁ ହେଲେ ଭାବ ଥିବା ଦରକାର। ଯଦି ପରସ୍ପର ଭିତରେ ଭାବ ନାହିଁ, ଆପଣମାନେ ଶାନ୍ତିକି ଅନୁଭବ କରିପାରିବେନି।
ହଁ, ନାଇଁ, ଟିକେ ଭାବ କମିଗଲା, ସେ ଛାଡି ପଳେଇଲା।
ସେ କିଏ?
ମୋ ସାନ ଶାଳୀ।
ଶାଳୀ କଥା ଏଠି କହିବାକୁ ଆସିନି ମୁଁ। ବେହେରାରେ ଭାବ ଦିଟା ଅକ୍ଷର ପାଇବାକୁ ହେଲେ
ଆଜ୍ଞା। ହଁ,
କଣ କରିବାକୁ ପଡିବ ଜାଣିଛୁ ଟି?
କଣ କରିବ?
ତୋ ମୁଣ୍ଡରେ ବୁଦ୍ଧି ଥିବା ଦରକାର।
ବୁଦ୍ଧି।
ଯଦି ତୋ ମୁଣ୍ଡରେ ବୁଦ୍ଧି ନାହିଁ, ତୁ ଶାନ୍ତି ପାଇବୁନି, ସୁଖ ପାଇବୁନି, ଭାବ ବି ପାଇବୁନି।
ହଁ ହଁ। ହଁ। ନାଇଁ, ବୁଦ୍ଧି ଯଦି କମିଗଲା ତାହେଲେ ଖାଲି ପେଟରେ ସକାଳୁ 2ଟା ଲେଖା ମାଗଣା ବଟିକା ଖାଇବ।
କମିଗଲା ବଟିକା ଖାଇଲେ
ବୁଦ୍ଧିର ବଟିକା ଖାଇଲେ ବୁଦ୍ଧି ଉଦ୍ରେକ ହବ।
ଅରେ ବେହେରା, ଶୁଣ ମୋ କଥାଟା ଟିକେ।
ଆଜ୍ଞା। ହଁ ହଁ ହଁ।
ହଁ, ବୁଦ୍ଧିଟା ଗୋଟିଏ କୃତ୍ରିମ ଜିନିଷ ନୁହେଁ, ପ୍ରାକୃତିକ ଜିନିଷ ନା ନାଇଁ?
ନା। ହଁ।
ମୋ କଥା ତୋକେ ବୁଝ, ବୁଝିଲେ ଭଲ, ନ ବୁଝିଲେ ଖରାପ।
ଆଉ ହଁ।
ମୁଁ କାହିଁକି ଏ କଥା କହିଲି?
ଆଉ କାହିଁକି?
ତୋତେ ଜର ହେଇଛି, ଡାକ୍ତରଖାନା ଗଲୁ, ଡାକ୍ତରଙ୍କର ପରାମର୍ଶ କ୍ରମରେ ଔଷଧ ଖାଇଲୁ, ଜ୍ୱର ତୋର ଭଲ ହେଲା।
ହଁ। ବେଶ। ହଁ। ବେଶ। ଭଲ ହେଲା।
ବେହେରା, ଝାଡା ହଉଛି, ଡାକ୍ତରଖାନା ଗଲୁ, ଡାକ୍ତରଙ୍କର ପରାମର୍ଶ କ୍ରମରେ ଔଷଧ ଖାଇଲୁ, ଝାଡା ବି ଭଲ ହେଲା।
ଆଜ୍ଞା। ହଁ। ହଁ। ନାମ କଣ? ହଁ ହଁ।
ହଁ, ଝାଡାର ବଟିକା ହେଲା ନାମକୁଳ।
ହଉ।
ବେହେରା ବାବୁ, ଯଦି ବୁଦ୍ଧିଟା ତୋର କମିଲା, ଡାକ୍ତରଙ୍କ ଘରକୁ ଯାଇଛୁ, ଔଷଧ ଖାଇଛୁ, ସେ ଡାକ୍ତର କିଏ?
ଆଜ୍ଞା। ହଁ। ହଁ। ବେଶ। କାହିଁ ଡାକ୍ତରଖାନା? ଡାକ୍ତର ମାଇ ୱାଇଫ।
ଓହୋ, ତୋ ୱାଇଫ ବା ସ୍ତ୍ରୀ।
ଆଉ ଔଷଧ ହଉଛି ଖାଲି ପେଟରେ 2ଟା ଲେଖା ସକାଳୁ ଖାଇବ, ତା ନାଁ ହେଲା ମାଲାଢି।
ଔଷଧ ମାଡ଼ ଖାଇବା ବୁଦ୍ଧି କରୁଛୁ।
ବୁଢୀ ଦଉଛି ମତେ।
ଶୁଣ, ମାଡ଼ ଖାଇବା ବୁଦ୍ଧି କରୁଛୁ।
କାଇଁ?
ମାଲାଡି ହଉଛି ଗର୍ଭ ନିରୋଧକ ବଟିକା, ଏରା ବୁଦ୍ଧିର ବଟିକା ନୁହେଁ।
ହଁ। ଏ ପୁତୁରା,
ତୋ ମୁଣ୍ଡ ଖରାପ ହେଇଛି, ବସ୍
କିରେ ବୁଢୀ ମତେ କାହିଁ ତାକୁ ଦଉଛି?
ମୋ ବାପା ମା, ସମୟ ସ୍ୱଳ୍ପ, ଗଣ୍ଡଗୋଳ କରିବୁନି, ସମୟକୁ ଟିକେ ଆଖି ଆଗରେ ରଖ।
ହଁ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ଆଚ୍ଛା,
ତାହେଲେ ବୁଦ୍ଧି ଯଦି କମିଲା, ବୁଦ୍ଧିର ବଟିକା କହୁଛି ମାଲାଡି ଖାଇବା। ଆରେ ବାପା, ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
କେମିତି ହବ?
ବୁଦ୍ଧି କମିବା, ବୁଦ୍ଧି କମିଛି, ବୁଦ୍ଧିକି ଟିକେ ପାଇବାକୁ ହେଲେ ନିଜକୁ ଯୋଗଯୁକ୍ତ କର। ନିର୍ବିକାର ମନୋଭାବ, ଅହଂଭାବ ରହିବନି, ମନ ହବ ତୋର ନିର୍ମଳ, ଏ ହୃଦୟ ହୋଇବ ଖୋଲା।
ହଁ
ମୋ ବାପା ମାନେ, ମା ମାନେ, ଆପଣ ମାନେ ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ।
ହଁ ହଁ।
ସବୁ ହବ, ଦୁଃଖ କରିବାର ନାହିଁ।
ବେଶ।
ଏରା ଭାଇ, ଟିକେ ଠିଆ ହ, ସମୟ ସ୍ୱଳ୍ପ।
ହଁ ହଁ, କହୁନ। ଆଚ୍ଛା।
ସୁଖ ପାଇଲୁ?
ହଁ, ପାଇଛି, ପାଇଛି ନା।
ପାଇଲୁ, କାହାକୁ ଦେଲୁ
ଆଉ ଏ ଅନେଇଲ, ନିଜେ ବଞ୍ଚିଲେ ବାପର ନା, ଆଉ ଦେବି କାହାକୁ? ଇଏ ଦୁନିଆରେ କିଏ କାହାର?
ନା?
ସବୁ ମୋ ଶରୀର ଭିତରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କୁ ବାଣ୍ଟିଦେଲି। ହଁ, ସୁଖ ବାଣ୍ଟିଦେଲି।
ଆରେ ଆଗ କାହାକୁ ଦେଲୁ?
ଶ୍ରେଷ୍ଠ ଇନ୍ଦ୍ରିୟ ହଉଛି ଆଖି, ତାକୁ ଦେଇଛି।
ମୋ ବାପା ମାନେ, ମା ମାନେ, ଆପଣ ମାନେ ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ। ସୁଖ ବେହେରା ପାଇଲା, ଆଗଟା ଆଖିକି ଦେଲା।
ଆଖିକି।
ଆରେ ଆଖିକି ଭଲ ଦିଶିବା ପାଇଁ ହେ ବେହେରା, ଇଏ କଳି ଯୁଗରେ ତୁ ତ ରଙ୍ଗିନୀ ଟିଭି ଦେଖିଲୁ, ଭଲ ଲାଗିବା ପାଇଁ ତୁ ତ ମାଛ ମାଂସ ଖାଇଲୁ।
ଆଜ୍ଞା। ଥୋପେ ଥୋପେ।
ବାବୁ, ସୁଖ ପାଇଲା ଆଖି,
ଆଜ୍ଞା। ଆଖି, ପାଟି,
ମାଧ୍ୟମ ଆଖି ପାଇଁ ରଙ୍ଗିନୀ ଟିଭି ଦେଖିଲୁ ନା ନାଇଁ?
ଟିଭି ଟିଭି ଟିଭି। ହଁ ହଁ।
ସୁଖ ପାଇଲା ପାଟି, ଭଲ ମନ୍ଦ ଖାଇଲୁ, ସୁଖ ପାଟି ବି ପାଇଛି।
ପାଟି, ଖାଇଲି, ହଁ ହଁ।
ଆଉ କାହାକୁ ସୁଖ ଦେଲୁ?
କାନ କାନ।
ଆରେ କାନକୁ ଭଲ ଶୁଣିବା ପାଇଁ ହେ ବେହେରା ଇଏ କଳି ଯୁଗରେ ତୁ ତ ଆଲବମ ଗୀତ ଶୁଣିଲୁ। ସୁଖ ପାଇବା ପାଇଁ ତୁଳି ତଳପ ସେ
ଶେଷୁଛି ସେ ଯୋଉ ଗୀତଟା ଡେଗରେ ବାଜେଇ ଆମର କଣ
ହଁ, ସେଇଟା ହଉଛି ନଈ ପାଣି ଖଲ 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 ଖଲ।
ମାରି ଖିଆ ନେଇଗଲା।
ଓଭର ହଉଛି,
ଆମର ବାଜୁଛି ବା।
ତମର ବାଜୁଛି। ଇଏ କଣ ତୋ ଶ୍ୱଶୁର?
ଆଉ
ତୁ ତା ଜ୍ୱାଇଁ।
ଆଜ୍ଞା।
ମୋ ବାପା ମାନେ ମା ମାନେ ଟିକେ ଆପଣ ମାନେ ଟିକେ ଦେଖନ୍ତୁ।
ଏଇ 1.5 ବର୍ଷ ହେଲା।
ଇଏ ତା ଶ୍ୱଶୁର, ଇଏ ତା ଜୋଇଁ। ଶ୍ୱଶୁର ବୟସକୁ ଦେଖ, ଜୋଇଁ ବୟସକୁ ଟିକେ ଦେଖ।
ସେଥିରୁ କଣ ମିଳିବ? ଆମେ ହ୍ୱାଟ୍ସଆପରେ ତା ଝୁଅର ମୋର ହେଇଛୁ। ଆଉ
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ତାହେଲେ ସୁଖ ପାଇଲା କାନ ଆଲବମ ଗୀତ ଶୁଣିବାରୁ କଳି ଯୁଗରେ, ସୁଖ ପାଇଲା ଶରୀର ତୁଳି ତଳପ ସେଜେରେ ଶୋଇବାରୁ।
ଆଜ୍ଞା। ହଁ ହଁ। ଆଜ୍ଞା।
ହେଲେ ବେହେରାରେ
ଆଜ୍ଞା।
ଆଜ୍ଞା।
କାନକୁ ସୁଖ ଦେଲୁ, ପାଟିକି ସୁଖ ଦେଲୁ,
ହଁ।
ହଁ, ଦେଇଛି।
ଶରୀର ସୁଖ ପାଇଲା।
ହଁ ହଁ।
ହେଲେ ଇଏ ଶରୀର ଭିତରେ ଆଉ କିଛି ଜିନିଷ ତୋର ରହିଲା ଅଛି, ଯାହା ଲାଗି ଇଏ ଶରୀର ଭିତରେ ଯିଏ ରହିଲା, ଶୁଣ ମୋ କଥା, ଯାହା ଲାଗି ତୋ ପୁଅ ତୋତେ ବାପ ବୋଲିକି ଡାକୁଛି।
ଆଉ କିଏ ଅଛି? ହଁ। ହଁ। ମଉସା,
ମଉସା ଭଳିଆ ଦେଖାଯାଉଛି।
ମୋ ପିଲାଟା ମୋର, ମତେ ବାପା ଡାକିବେ ନା କଣ? ତେମେ ତା ବାପା?
ଭୁଲ
ଆଉ କଣ ତା ବାପା ଗ୍ରାମବାସୀ ବଗେରା?
ଭୁଲ ହବ, ମୋ କଥା ଟିକେ ଶୁଣ। ଯେତିକି ଦରକାର ସେତିକି ସୁଟିଂ ସେପଟେ ହଉଛି।
ହଁ, ହଉ।
ବେହେରା ବାବୁ ଶୁଣ, ଆ ଭିତରେ ଯିଏ ଅଛି, ଯାହା ଲାଗି ତୋ ସ୍ତ୍ରୀ ତୋତେ ସ୍ୱାମୀ ବୋଲିକି ସମ୍ବୋଧନ କରୁଛି, ତାକୁ ସୁଖ ଦେଲାଣୁ?
ଆଜ୍ଞା। ହଁ ହଁ ହଁ। ଇଏ କି କଥା? ତାହେଲେ ଆପଣ ମୋର ସାକ୍ଷୀ। ଷୋଳ କଳସ ମାରି ସେ ଝିଅଟାକୁ ବାହା ହେଇଛି।
କିଛି ଶୁଣିଲେ ସାକ୍ଷୀ ଦେବି କଣ?
ଏଇଠୁ ଶୁଣୁନାହାନ୍ତି, ମୋ ସ୍ତ୍ରୀ କୁଆଡ଼େ ମୋର ନୁହଁ। ମୁଁ ଯାହାକୁ ଷୋଳ କଳସ ମାରିକିରି ଗୋସାଇ ମହାପୁରୁ ତା ହାତକୁ ମୋ ହାତ ଯୋଉଦିନ ଗଣ୍ଠି ପକେଇଦେଲେ, ସେଇଦିନଠୁ ଲାଗିଲା କାରବାଇଟି। ସିଏ ମୋ ସ୍ତ୍ରୀ, ମୁଁ ତା
କାରବାଇଟି ଲାଗିଲା।
ସିଏ ମୋ ୱାଇଫ, ମୁଁ ତା ହଜବେଣ୍ଡ। ସିଏ ମୋ ମାଇପ, ମୁଁ ତା ଘଇତା।
ଘଡ଼ ଘଡ଼ ବେଶୀ ହଉଛି। ବେହେରା, ଆ ଭିତରେ ଯିଏ ରହିଲା, ଯାହା ଲାଗି ସାଇ ପଡ଼ିଶା ଭାଇମାନେ ତୋ ନାଁଟା ସୁବଳ ବେହେରା ଧରିକି ଡାକିଲେ, ତାକୁ ସୁଖ ଦେଲାଣୁ?
ଆଜ୍ଞା ଆଜ୍ଞା। ଏ କଥା ସାର୍ ଲେଖିଲେ ବଡ଼ାପା, ୟା ଭିତରେ ସେ କିଏ କିଏ?
ବେହେରାରେ, ଯଦି ତାକୁ ଠିକ ଭାବରେ ଚିହ୍ନିନୁ, ତା ବିଷୟରେ ଜାଣିନୁ, କୋଉ ଜନ୍ମ ପାଇଲୁ?
ଆଜ୍ଞା। ମୁଁ ଶ୍ରେଷ୍ଠ ଜନ୍ମ ପାଇଛି, ଶ୍ରେଷ୍ଠ ଜୀବ ମାନବ।
ତୁଣ୍ଡେ ତୁଣ୍ଡେ କହିଲୁ କି?
ନା, ମାନବ ଜନ୍ମ ମୋର ଶ୍ରେଷ୍ଠ।
କହିଲା ମୁଁ ଶ୍ରେଷ୍ଠ ଜୀବ ପାଇଛି, ଶ୍ରେଷ୍ଠ ଜୀବ ମାନବ।
ମାନବ ମାନବ।
ଯଦି ଶ୍ରେଷ୍ଠ ଜୀବ ପାଇଲୁ ମାନବ, ଯଦି ଆ ଭିତରେ କିଏ ଅଛି ତାକୁ ଠିକ ଭାବରେ ଚିହ୍ନି ପାରିଲୁନି, ଶ୍ରେଷ୍ଠ ଜୀବ ଉପାଧି ପାଇ କିଛି ଲାଭ ପାଇଲୁ?
ହଁ, ହଁ। କାଲିଠୁ ଆଉ ପାଲାକୁ ମତେ ଡାକିବନି।
ଠାକୁର ଅଭିରାମ ପରମହଂସ ଲେଖିଲେ, ମାନବ ଜନ୍ମ ଅଟେ ସାରରେ ହେ ବାଇବର
ପାଇବର ପାଇବର ପାଇବର।
ହଁ, ମାଗିଲା। ଏ କେତେ ସୁଧ
ପାଳି ପାଇବଟି।
କାହିଁ ପାଇବନି
ବୋଲେ ହେ ମାନବ ଜନ୍ମ ଅଟେ ସାରରେ ପାଇବ।
ବାବା?
ରହିଯା।
ଏତେ ଚଢୁନା। ଲକ୍ଷ୍ୟ କରନ୍ତୁ ମୋର ବିଚାରକ ମଣ୍ଡଳୀ,
ଆଜ୍ଞା ଆଜ୍ଞା।
ମୋର ସନ୍ତାନ ବତ୍ସଳା କଲ୍ୟାଣଦାୟିନୀ ମା।
ବେଶ ବେଶ।
ମା ମା।
ଠାକୁର ଅଭିରାମ ପରମହଂସ ଲେଖିଲେ,
ହଁ ହଁ।
ହଁ ହଁ।
ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ,
ଶ୍ରେଷ୍ଠ ଜନ୍ମ,
ମାନବ ଜନ୍ମ ଦୁର୍ଲଭ ଜନ୍ମ।
ହଁ ହଁ।
ଦୁର୍ଲଭ ଜନ୍ମ।
ଆପଣମାନେ ମାନବ ଜନ୍ମ ପାଇଛନ୍ତି, ମୁଁ ବି ପାଇଛି, ବେହେରା
ଆଜ୍ଞା ଆଜ୍ଞା।
ଆଜ୍ଞା।
ତୁ ବି ପାଇଛୁ,
ହଁ
ହଁ ଆଜ୍ଞା।
ରଘୁବାବୁ ପାଇଛି। ମାନବ ଜନ୍ମ ପାଇବା ଦିନ ଠାରୁ ୟା ଭିତରେ ଯିଏ ରହିଲା ତାକୁ ଯଦି ଠିକ ଭାବରେ ଏ ବେହେରା ତୁ ଚିହ୍ନିଲୁନି,
ବେଶ। ହଁ
ହଁ ହଁ ହଁ ହଁ।
ତା ବିଷୟରେ ଜାଣିଲୁନି, ମାନବ ଜନ୍ମ ପାଇ କିଛି ଲାଭ ପାଇଲୁ କି?
ନାଇଁ ସାର୍, ଆଜି ମତେ କହିଦିଅନ୍ତୁ, ଚିହ୍ନେଇ ଦିଅନ୍ତୁ, ମୁଁ ଏଣିକି ତାକୁ ଦେଖିବି ସେ କିଏ, ସେ ମୋ ଘରକୁ ଡାକିବି।
ଏତେ ଦିନ ପାଲାରେ ରହିବା ପରେ ତାକୁ ଚିହ୍ନିନୁ?
ଆରେ ଦୋଷ କଣ ମୋର?
ଆଉ
27 ବର୍ଷ ହେଲାଣି ତମ ସାଙ୍ଗେ ପାଲାରେ ବୁଲୁଛି। ବେଳେ ବେଳେ ତମେ ସ୍ୱାମୀ ହେଲେ ମୁଁ ଓଢ଼ଣା ପକେଇ ତମ ସ୍ତ୍ରୀ ହଉନାହିଁ। ତମେ ଆଜି ଯାଏ ମତେ କହିନ, ମୋରି ସାରଙ୍କ ଆଗରେ ମତେ ବେଇଜିତି କରୁଛ।
ଗଣ୍ଡଗୋଳ କରନା, ବସ୍। ଆ ଭିତରେ କିଏ ଅଛି ତାକୁ ଟିକେ ଚିହ୍ନିବାକୁ ଚେଷ୍ଟା କର।
ହଁ ହଁ।
କିଏ ସେ?
କିଏ ରହିଲା?
କିଏ ଅଛି?
କିଏ ରହିଲା ଆ ଭିତରେ? ଓଡ଼ିଆ ଭାଗବତ, ଭାଗବତର ନିର୍ଯାସ
ହଁ ହଁ।
ଆଜ୍ଞା।
ଆଚ୍ଛା।
ନା ନାଇଁ? ଯାହା ମିଳିବ ଆଜ୍ଞା ଭାଗବତରେ ଆଜ୍ଞା କୋଉଥିରେ ମିଳିବନି।
ନା।
ସେଇଥିପାଇଁ ଭାଗବତକୁ ଆଜ୍ଞା ପରମ ଶାସ୍ତ୍ର ବୋଲି ଆଖ୍ୟା ଦିଆଯାଇଛି।
ଏଇ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ।
ଗଣ୍ଡଗୋଳ କରନା, ମୋ କଥା ଟିକେ ଶୁଣ।
ହଁ।
ଓଡ଼ିଆ ଭାଗବତକୁ ଆପଣମାନେ ଗଲେ ସବୁ କିଛି ପାଇବେ।
ଆଜ୍ଞା।
ଆଚ୍ଛା।
ଆ ଭିତରେ ତାହେଲେ କିଏ ରହିଲା?
କିଏ?
କିଏ?
ଏ ବୃକ୍ଷ ପକ୍ଷୀ ଦୁଇ,
ବା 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 ବା।
ଏ ବସନ୍ତି ପ୍ରିୟ ଭାବ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ଆଜ୍ଞା।
ଶରୀର ହେଲା ଗୋଟିଏ ବୃକ୍ଷ, ଶରୀର ଉପରୁ ବୃକ୍ଷରେ ଆଜ୍ଞା ଯୋଡ଼ିଏ ପକ୍ଷୀ ବାସ କଲେ।
ହଁ ହଁ।
ଗୋଟିଏ ଆଜ୍ଞା ହଉଛି ଜୀବ, ଆଉ ଗୋଟିଏ ଆଜ୍ଞା ପରମ।
ହଁ। ପରମ।
ମୋ ବାପା ମାନେ ମା ମାନେ ସମସ୍ତେ ଲକ୍ଷ୍ୟ କରନ୍ତି,
ଆଜ୍ଞା ଆଜ୍ଞା।
ହଁ ହଁ।
ଜୀବର ଧର୍ମ ଖାଇବ, ନ ଖାଇଲେ ଆଜ୍ଞା ଜୀବର ସତ୍ତା କିଛି ନାହିଁ।
ଖାଇବା ଖାଇବା। ନା ନା।
ନା ନାଇଁ?
ହଁ।
ଏ ଟୁନା ବାବୁ, ପରମ ଆଜ୍ଞା କିଛି ଖାଏନି
ଆଜ୍ଞା।
ନା।
ଆଜ୍ଞା। ଜୀବାତ୍ମା ଖାଇଲା, ପରମାତ୍ମା କିଛି ଖାଇଲାନି। ଇଏ ପରମାତ୍ମାକୁ ସୁଖ ଦେବା ପାଇଁ ମାନବ ଜନ୍ମ ପାଇବା ଦିନ ଠାରୁ ତା ପାଇଁ କିଛି କଲଣି?
ହଁ। ନାଇଁ ନାଇଁ ନାଇଁ, ମୁଁ ତାକୁ ଚିହ୍ନି ନାହିଁ, ଜାଣି ନାହିଁ, କରିଥାନ୍ତି କଣ ଆଉ?
କିଛି କରିଛୁ? ସେଇଥିପାଇଁ ଭାଗବତରେ ଲେଖା ହେଇଛି। କଣ ଲେଖା ହେଲା? ଏ ମାନବ ଏ ଜନ୍ମରେ ଲାଭ, ଏ ଯଦି ଗୋବିନ୍ଦେ ଥାଏ। ମୋ ବାପା ମାନେ ମା ମାନେ ଆପଣ ମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ।
ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ମାନବ ଜନ୍ମରେ ଲାଭ
ଲେଖିଲେ। ହଁ ହଁ।
ଯଦି ଗୋବିନ୍ଦେ ଥାଏ ଭାବ।
ଥାଏ ଭାବ।
ଲାଭଟା କୋଉଠି?
କୋଉଠି?
ବ୍ୟବସାୟରେ ଲାଭ ନାହିଁ।
ନାଇଁ
ନା।
ନା ବେହେରା ଭାଇ,
ନା।
ଆଜ୍ଞା
ପାଲା ଗାଇକିରି ଗଲେ।
ହାଟ କରିବାକୁ ଗଲୁ, ବଜାରରେ କିଛି ବିକ୍ରୟ କଲୁ,
ହଁ।
ଆଜ୍ଞା
ଯାହା ଦି ପଇସା ଲାଭ କଲୁ, ସେଟା ଲାଭ କୁହାଯିବନି।
ନାଇଁ।
ମୋ କଥା ଟିକେ ଶୁଣ।
ହଁ
ଆଜ୍ଞା।
ଚାକିରି କରିଛୁ, ମାସ ଶେଷରେ ଲକ୍ଷ ଟଙ୍କା ପାଇଲୁ ଦରମା,
ହଁ।
ହଁ।
ତଥାପି ଲାଭ ନାହିଁ।
ଲାଭ ନାହିଁ।
ନାଇଁ।
ପୁଅ ଝିଅର ସଂସାର କରିଛୁ, ତିନି ମାଲା କୋଠା କଲୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଶଙ୍ଖ ମଲମଲ ପଥର ଘରେ ବି ପକେଇଲୁ,
ଆଜ୍ଞା।
ହଁ।
ତଥାପି ଲାଭ ନାହିଁ।
ଲାଭ ନାହିଁ।
ସେଥିରେ ନାଇଁ।
ଲାଭଟା ସେଇଠି।
କୋଉଠି ସାର୍?
କୋଉଠି?
କୋଉଠି?
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ମାନବ ଜନ୍ମରେ ଲାଭ ଯଦି ଗୋବିନ୍ଦ ଥାଏ ଭାବ।
ଆହା।
ଯଦି ଆପଣଙ୍କର ଗୋବିନ୍ଦଙ୍କ ପ୍ରତି ଭାବ ଅଛି,
ଆଜ୍ଞା।
ଗୋବିନ୍ଦଙ୍କର ନାମ ଜପିଲେ ଯଦି ଲାଭ ଅଛି, ନା ନାଇଁ?
ଅଛି ଅଛି। ଆଜ୍ଞା
ଏଇଥିରୁ ଆପଣମାନେ ଜାଣିବେ ଏତିକି ନିର୍ଯାସ।
ଆଜ୍ଞା।
ସଂସାରକୁ ଆପଣମାନେ ଆସିଲେ, ଭଗବାନ ଗୋବିନ୍ଦଙ୍କର ନାମ ଯିଏ ଜପେ ବା ଭଗବାନ ରାମଙ୍କର ନାମ ଯିଏ ଜପେ, ଭଗବାନ କୃଷ୍ଣଙ୍କର ନାମ ଯିଏ ଜପେ, ଏମାନେ ସେ ବୋଲେ ନାମଧାରୀ।
ହଁ। ବେ। ଆଜ୍ଞା। ହଁ ହଁ। ନାମଧାରୀ।
ରାମ ଗୋଟିଏ ଦିଟା ଅକ୍ଷର ଗୋଟିଏ ଶବ୍ଦ, କୃଷ୍ଣ ଦିଟା ଅକ୍ଷର ଗୋଟିଏ ଶବ୍ଦ, ନାରାୟଣ ଚାରି ଅକ୍ଷର ଗୋଟିଏ ଶବ୍ଦ, ନା ନାଇଁ?
ଆଜ୍ଞା ଆଜ୍ଞା। ଗୋଟିଏ ଶବ୍ଦ। ଶବ୍ଦ। ଆଜ୍ଞା।
ଏମାନେ ସବୁ ହେଲେ ନାମଧାରୀ।
ନାମଧାରୀ।
ଏଇ ନାମ ଯିଏ ଧରିଲା ତୁଣ୍ଡରେ, ମୋହ ମାୟାର ସଂସାର ସେ ଭଲରେ ତରି ଯାଇପାରେ।
ଆହା, ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କହୁନି, ଓଡ଼ିଆ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ, ନାମ ଭଜନେ ମହାଲାଭ, ନାମ ଭଜନେ ମହାଲାଭ, ସଂସାର ସମୁଦ୍ରକୁ ନାମ।
ଆଉ କଣ?
ମୋ ବାପା ମା କହିଲେ ନାମ ଭଜନରେ ମହାଲାଭ।
ଲାଭ ଲାଭ।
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 ଭଗବାନଙ୍କର ନାମ ଯେ ଭଜେ, ଭଜିଲା ଯଦି ନାମ, ଲାଭଟା ସେଇଠି।
ଆଜ୍ଞା।
ସେଇଠି।
କହିଲା ସଂସାର ସମୁଦ୍ରକୁ ନାବ।
ନାବ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ,
ଆଜ୍ଞା।
ହଁ ହଁ।
ମୋହମାୟାର ସଂସାରରୁ ପାରି ହବାକୁ ହେଲେ ପ୍ରଭୁଙ୍କର ନାମ ରୂପକ ନାବଟିଏ ଦରକାର।
ହଁ। ହେଲେ ଆଜ୍ଞା ଆଜ୍ଞା ଆଜ୍ଞା।
ଯେମିତି ଆପଣମାନେ ଗୋଟିଏ ନଦୀର ଆରପଟକୁ ଯାଉଛନ୍ତି ନାବ ଦ୍ୱାରା, ନା ନାଇଁ?
ବେ ଆଜ୍ଞା।
ଆଗେ ତ ସବୁ ପୋଲ ନଥିଲା, ଡଙ୍ଗା ଥିଲା ବା ନାବ ଥିଲା।
ନାଇଁ ଆଜ୍ଞା। ଆଜ୍ଞା।
ଗୋଟିଏ ପଟରୁ ଆର ପଟକୁ ଯିବାକୁ ହେଲେ ନାବଟିଏ ଦରକାର।
ନାବ ସାହାଯ୍ୟରେ ଯିବା ପାଇଁ ପଡିବ।
ନାବ ସାହାଯ୍ୟ, ସାହାଯ୍ୟ ହେଲା ନାବ।
ଆଜ୍ଞା। ନାବ।
ସେଇଭଳି ନାମ ରୂପକ ନାବକୁ ଯିଏ ଆଶ୍ରା କରିବ, ସେ ମୋହ ମାୟାର ସଂସାରରୁ ଭଲରେ ତରିଯିବ।
ଆହା।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ଆଜ୍ଞା।
ସେଇଠି ଆଜ୍ଞା ବଳରାମ ଦାସ ସରଳରେ ପଦଟିଏ ଲେଖିଲେ, କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, କହିଲେ ନାମ ବ୍ରହ୍ମ ସାର।
କଣ ଲେଖିଲେ?
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ବଳରାମ ଦାସ କହିଲେ ପଣ୍ଡିତେ, କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର,
ପଣ୍ଡିତେ।
ତାର
ସାର।
ନାମ ବ୍ରହ୍ମ ଜପି ଭବୁ ହୋଇଯିବୁ ପାର।
ହୋଇଯିବୁ ପାର।
ପାର।
ନାମ ମୁଁ କହିଛି
ନାମ।
ବେଶ।
ରାମ ନାମ, ନାମ କୃଷ୍ଣ ନାମ, ନାମ
ହଁ। ନାମ।
ନାରାୟଣ ନାମ।
ନାରାୟଣଙ୍କର ନାମ,
ଆଜ୍ଞା।
ବେଶ।
ଇଏ ହେଲେ ନାମଧାରୀ।
ହଁ।
ଏଇ ନାମକୁ ଯିଏ ଭଜେ ବା ଯିଏ ଜପେ,
ହଁ।
ହଁ।
ସେ ମୋହ ମାୟାର ସଂସାରରୁ ଆଜ୍ଞା ଭଲରେ ତରି ଯାଇପାରେ।
ତରିବ ତରିବ ପାରି ହେଇଯିବ।
ଯଦି ସାହିତ୍ୟର ଇଏ ଭାଷା, ରାମ ନାମ ଜପିବ, କୃଷ୍ଣ ନାମ ଜପିବ,
ବେଶ। ହଁ।
ଆଜ୍ଞା।
ଜପିବ।
ହରି ନାମ ଜପିବ, ହେଲେ ନାମ ଜପିବାର ତରିକା ଅଛି।
ହଁ ହଁ। ଅଛି।
ଆରେ ରଘୁବାବୁ, ନାମ ଜପିବାର ତରିକା, ରାମ ହେଲା ଯୋଡ଼ିଏ ଅକ୍ଷର, କୃଷ୍ଣ ହଉଛି ଦିଟା ଅକ୍ଷର,
ଆଜ୍ଞା ସାର୍। ତରିକାଟା। ଆଜ୍ଞା। ଦିଟା ଅକ୍ଷର।
ହଁ ହଁ।
ନାରାୟଣ ଚାରି ଅକ୍ଷର।
ଆଜ୍ଞା।
ଚାରି ଅକ୍ଷର।
ଛୋଟ ଛୁଆ, ଛୋଟ ପିଲାମାନେ ହସ୍ତାକ୍ଷରରେ ବି ଲେଖାନ୍ତି, ରାମ ଗୋଟିଏ ଭଲ ପିଲା, କୃଷ୍ଣ ଗୋଟିଏ ଭଲ ପିଲା।
ଆଜ୍ଞା। ହଁ। ଭଲ ପିଲା। ଭଲ ପିଲା।
ବେଶ।
ମୋ ବାପା ମାନେ ଟିକେ ସମସ୍ତେ ଶୁଣନ୍ତୁ,
ଆଜ୍ଞା।
ହଁ ହଁ।
ପାଲା ହଉଛି ଲୋକ ଶିକ୍ଷା କାର୍ଯ୍ୟକ୍ରମ।
ବେଶ।
ପାଲା ମାଧ୍ୟମରେ କିଛି ଶିଖିବା, ଜାଣିବା ନା ନାଇଁ,
ହଁ ହଁ।
ହଁ।
ସଂସ୍କାର।
ଆଜ୍ଞା।
ଏଇଠି ଆଜ୍ଞା ଏତିକି କହିଲେ ଅନ୍ତର ଭିତର ପବିତ୍ରକରଣ ହେଇଯାଇପାରେ।
ବେଶ।
ମୋ ବାପା ମାନେ, ମା ମାନେ, ଯୋଉ ରାମ ଦିଟା ଅକ୍ଷର, କୃଷ୍ଣ ଯୋଡ଼ିଏ ଅକ୍ଷର ବା ହରି ଦିଟା ଅକ୍ଷର, ଆର ଆକ୍ଷରିକ ଭାବଟା କେବଳ ଗୁରୁ ବତେଇବେ।
ଆଜ୍ଞା।
ଗୁରୁ।
ଗୁରୁ।
କୋଉ ଗୁରୁ?
କୋଉ ଗୁରୁ?
କୋଉ ଗୁରୁ ବତେ? ଆଉ ତ ଗୁରୁମା ନାହାନ୍ତି, ଖାଲି ଗୁରୁମା ପଣ ପଣ ସପ୍ତାହକୁ 2ଥର ଅଣ୍ଡା ଦଉଛନ୍ତି ଆଜ୍ଞା।
ଛାଡ଼ିକି ଯାନା, ସମୟ ସ୍ୱଳ୍ପ।
ଗୁରୁ ନାହାନ୍ତି ଆଉ।
ପ୍ରଥମରୁ କହିଛି ପୂଜା ପାଲା ବା ମାନସିକ ପାଲା ଇଏ, ସମୟ ଦେଖି ଟିକେ କାମ କର।
ଆଜ୍ଞା ଆଜ୍ଞା।
ହଁ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ମୁଁ କାହିଁକି ଏ କଥା କହିଲି?
ହେଲା ହେଲା। କାହିଁକି?
ତାହେଲେ ପ୍ରଭୁଙ୍କର ନାମ ଭଜିବା, ମୋହ ମାୟାର ସଂସାରରୁ ତରିବା।
କରିବା।
ମୁଁ କହୁନି, କବି ଯାହା ଲେଖିଲେ, ଉଦ୍ଧାର ହେବୁ ଯେବେ ଇଏ ଭବ ସାଗରୁ। ଉଦ୍ଧାର ହେବୁ ଯେବେ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ
ହେଇଯିବ ଡିସ୍ ବ୍ରେକ୍।
ବୋଲେ ଉଦ୍ଧାର ହେବୁ ଯେବେ ଭବସାଗରୁ,
ହଁ
ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଗୁରୁଟା ଗୁରୁ ଶ୍ରୀ ଗୁରୁ।
ଶ୍ରୀ ଗୁରୁ।
ହଁ
ବେହେରା ଭାଇ, ସମୟ ଦେଖି ଟିକେ କାମ କର।
ଆଜ୍ଞା। ନାଇଁ, ମୁଁ ଆଉ ଉଠୁନି କି ଛିଡ଼ା ହଉନି।
ଯୋଉ ରାମ ହେଲା ଦିଟା ଅକ୍ଷର,
ଆଜ୍ଞା।
ହଁ ହଁ ବେଶ।
କୃଷ୍ଣ ହେଲା ଯୋଡ଼ିଏ ଅକ୍ଷର, ହରି ହେଲା ଦିଟା ଅକ୍ଷର, ଆର ଆକ୍ଷରିକ ଭାବ କେବଳ ଗୁରୁ ବତେଇବେ।
ଏ
ଗୁରୁ।
ଗୁରୁ ବତେ।
ରାମ ଶବ୍ଦଟା ଗୋଟେ କୋଲପ ସଦୃଶ୍ୟ।
ରାମ। ଆଜ୍ଞା। ଆଜ୍ଞା ଆଜ୍ଞା।
ରାମ ଶବ୍ଦ ହେଲା କୋଲପ ସଦୃଶ୍ୟ ନା ନାଇଁ?
ହଁ ହଁ। ଆଜ୍ଞା।
ହରି ଶବ୍ଦ ଗୋଟିଏ କୋଲପ ସଦୃଶ୍ୟ।
ଆଜ୍ଞା ଆଜ୍ଞା।
ଆର ଚାବିଟା ରଘୁବାବୁ ଗୁରୁଙ୍କ ପାଖରେ ଅଛି।
ହେଇ ହେଇ ହେଇ।
ଗୁରୁଙ୍କ ପାଖରେ ଅଛି।
ହଁ ହଁ
ଆଜ୍ଞା।
ସେଇଥିପାଇଁ ଅଚ୍ୟୁତ ଲେଖିଲେ, ଇଏ ଗୁରୁଦେବା ମନ୍ତ୍ର ହୋଇବ କଞ୍ଚି।
କଣ ଲେଖିଲେ?
ଆରେ ଗୁରୁ ଦେବା ମନ୍ତ୍ର ହୋଇବ କଞ୍ଚି। ଇଏ ଗୁରୁ ଦେବା ମନ୍ତ୍ର ହୋଇବ କଞ୍ଚି। ଆରେ ବୁଝାଇ ଦେବେ ସେ ଅକ୍ଷର, ବାବୁ ଏ ବୁଝାଇ ଦେବେ ସେ ଅକ୍ଷର। ଆଉ ଏ ପଢିବା ପାଠରେ ଅଚଇ ସେଇ, ଇଏ ପଢିବା ପାଠରେ ଅଚଇ ସେଇ। ମୋ ବାପା ମା ଅଚ୍ୟୁତ ଲେଖିଲେ, ମୁଁ କହିବାକୁ କିଏ?
ହଁ ହଁ ହଁ। ନାଇଁ।
କବି ଲେଖିଲେ ଅଚ୍ୟୁତ ମହାପୁରୁଷ କହିଲେ ଗୁରୁ ଦେବା ମନ୍ତ୍ରଟା ହୋଇବ କଞ୍ଚି।
ହଁ ହଁ।
ହଁ ହଁ।
କଞ୍ଚି କଞ୍ଚି।
ମୋ ବାପା ମାନେ ଆପଣମାନେ ଗୁଣୀ ଜ୍ଞାନୀ, ମୋ ମା ମାନେ ଆପଣମାନେ ସମସ୍ତେ ଶୁଣନ୍ତୁ।
ହଁ
ଆଜ୍ଞା।
ମୁଁ କହି ରଖେ, ପ୍ରଥମରୁ କହିଛି, ଏବେ ବି କହୁଛି, ପାଲା ହଉଛି ଲୋକଶିକ୍ଷା କାର୍ଯ୍ୟକ୍ରମ।
ହଁ। ବେଶ ବେଶ।
ଯୋଉ ରାମ ଦିଟା ଅକ୍ଷର, କୃଷ୍ଣ ଦିଟା ଅକ୍ଷର, ହରି ହେଲା ଯୋଡ଼ିଏ ଅକ୍ଷର, ଆର ଭାବଟା କେବଳ ଗୁରୁ ବତେଇବେ।
ଆଜ୍ଞା ଆଜ୍ଞା।
କହିଲେ ଗୁରୁ ଦେବା ମନ୍ତ୍ରଟା ହୋଇବ କଞ୍ଚି।
କଞ୍ଚି କଞ୍ଚି।
କଞ୍ଚି କଞ୍ଚି।
ଯୋଉ ମନ୍ତ୍ରଟା ଗୁରୁ ଦେବେ ସେଇଟା ହଉଛି କଞ୍ଚି ସଦୃଶ୍ୟ।
ଆଜ୍ଞା।
ରାମ ଶବ୍ଦଟା ହେଲା ଗୋଟେ କୋଲପ। କହିଲା ଇଏ ବୁଝାଇ ଦେବେ ସେ ଅକ୍ଷର ବାଛି। ଗୁରୁ ଯୋଉ କଞ୍ଚିଟା ଦେବେ
ହଁ
ଆଜ୍ଞା।
ମନ୍ତ୍ର ସଦୃଶ୍ୟ, ଆର ଆକ୍ଷରିକ ଅର୍ଥଟା କେବଳ ଗୁରୁ ବୁଝେଇ ଦେବେ ଅକ୍ଷର ବାଛିକି।
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଅକ୍ଷର ବାଛିକି ବୁଝେଇବେ?
ରା କଣ ମ କଣ?
ସେତିକି ବେଳେ ଗୁରୁ କହିବେ ଶିଷ୍ୟକୁ, ହେ ଶିଷ୍ୟ, ରାମ କେଇ ଅକ୍ଷର?
ଦୁଇ ଅକ୍ଷର।
ସ୍ଥୂଳ ଅର୍ଥରେ, ସୂକ୍ଷ୍ମ ଅର୍ଥରେ ତିନି ଅକ୍ଷର।
ହଁ। ତିନି ଅକ୍ଷର।
ଏ ତ ମାନସିକ ପାଲା।
ହଁ ହଁ।
ଯୋଉ ସ୍ଥୂଳ ଅର୍ଥରେ ଯୋଡ଼ିଏ ଅକ୍ଷର ର ଆକାରରେ ରା ପାଖରେ ଦେଖିଲେ ମୋ ରାମ, ସେଇଠି ଆଜ୍ଞା ଗୁରୁ କହିଲେ ଶିଷ୍ୟକୁ, ହେ ଶିଷ୍ୟ, କଣ ଆଜ୍ଞା କହିଲେ?
ଗୁରୁଦେବ। ନା।
କହିଲେ ରା ଅକ୍ଷରରୁ ଅମୃତ ଝରୁଛି, ଆରେ ଧୀରେ କର ତାକୁ ପାନ। ରା ଅକ୍ଷରରୁ ଅମୃତ ଝରୁଛି, ଆରେ ମୋ ଅକ୍ଷରଟି ଗୁପତ ହୋଇଛି।
Sudden brake.
ମୋ ବାପା ମାନେ ଆପଣ ମାନେ ସମସ୍ତେ ଶୁଣନ୍ତୁ, କର୍ଣ୍ଣ ପବିତ୍ରୀକରଣ ହେଇଯାଇପାରେ।
ଆଜ୍ଞା।
କଣ ଆଜ୍ଞା?
ନା।
ବଳରାମ ଦାସ କହିଲେ ବା ଲେଖିଲେ, ରାମ ଯୋଉ ଯୋଡ଼ି ଅକ୍ଷର, କହିଲେ ରା ଅକ୍ଷରରୁ ଅମୃତ ଟିକକ ଝରୁଛି,
ଆଜ୍ଞା।
ବେଶ।
ମଟା ଗୁପ୍ତ ହେଇକି ଅଛି।
ଆଜ୍ଞା।
ଅଛି।
ଯିଏ ରାମ ନାମ ପାଇବ, ଯିଏ ରାମ ନାମ ଧରିବ,
ହଁ।
ବେଶ।
ଭାବ ଥିବା ଦରକାର, ଭକ୍ତି ଥିବା ଦରକାର, ତା ଭାବ ଭକ୍ତିରେ ପ୍ରୀତି ଥିବା ଦରକାର।
ହଁ। ଆଜ୍ଞା। ହେଲା ହେଲା ହେଲା।
ଯଦି ଭାବ ଅଛି, ଯଦି ଭକ୍ତି ଅଛି, ତା ଭାବ ଭକ୍ତିରେ ପ୍ରୀତି ନାହିଁ,
ହଁ ହଁ।
ହଁ।
ଭଲ ପାଇବା, ଭଲ ପାଇବା।
ସେ ରାମର ରାମ ଶବ୍ଦ ଯୋଉ ଯୋଡ଼ି ଅକ୍ଷର, ତାର ଆକ୍ଷରିକ ଅର୍ଥଟା ବୁଝିପାରିବନି।
ଆଜ୍ଞା।
ନାଇଁ ନାଇଁ ନାଇଁ।
ହେଲେ ବଳରାମ ଦାସ ଲେଖିଲେ ସେଇଠି ଆଉ ଗୋଟିଏ ପଦ କହିଲା, 100 ଗୋଟି ଗୀତା ମନ୍ତ୍ର ଜପିବ, ଆରେ 100 ଗୋଟି ଗୀତା ମନ୍ତ୍ର ଜପିବ, ଆରେ ଏକା ରାମ ନାମ ଜପ କରିବ। ଟିକେ ବୁଝିବାକୁ ଚେଷ୍ଟା କର ନା ନାଇଁ?
ଆଜ୍ଞା।
ହଁ।
ମୋ ବାପା ମାନେ ମା ମାନେ
ଆଜ୍ଞା।
100 ଗୋଟି ଗୀତା ମନ୍ତ୍ର ଜପିବେ, ଭଗବାନଙ୍କର ମୁଖ ନିଃସୃତ ବାଣୀ,
ବେଶ।
ବାଣୀ ବାଣୀ।
ବ୍ୟାସଦେବଙ୍କ ରଚିତ ଭଗବତ ଗୀତାରୁ
ଆଜ୍ଞା।
ବେଶ।
100ଟା ଶ୍ଲୋକ ପଢିବା ପରେ ଯେତିକି ପୁଣ୍ୟ ମିଳିବ, ମୋ ବାପା ମାନେ ଆପଣ ମାନେ ସମସ୍ତେ ଶୁଣନ୍ତୁ, ବାରମ୍ବାର କହୁଛି,
ପରେ। ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ ହଁ
ଭଗବତ ଗୀତାରୁ 100ଟା ଶ୍ଲୋକ ପଢିବା ପରେ ଯେତିକି ପୁଣ୍ୟ,
ହଁ ହଁ।
କବି କହିଲେ ଆପଣମାନେ ଯଦି ଥରେ ମାତ୍ର ତୁଣ୍ଡରେ ରାମ ନାମ ଧରିବେ, ତାଠାରୁ ଅଧିକ ପୁଣ୍ୟ ମିଳିଯାଇପାରେ।
ହଁ ହଁ।
ଆଜ୍ଞା ଆଜ୍ଞା।
ଯଦି କାୟ ମନ ବାକ୍ୟରେ ପ୍ରଭୁଙ୍କ ହଁ ହଁ
ବେହେରା, ମୋ କଥା ଟିକେ ବୁଝ।
ଆଜ୍ଞା।
ହଁ,
କଣ ଏ କଥା କାହିଁକି କହିଲି?
କାହିଁକି ସାର୍?
କାହିଁକି?
100 ଗୋଟି ଗୀତା ମନ୍ତ୍ର ଜପ,
ହଁ,
ଆଜ୍ଞା।
ଦୁଃଖ କରିବାର ନାହିଁ।
ନାଇଁ,
ନା।
ଥରେ ମାତ୍ର ତୁଣ୍ଡରେ ରାମ ନାମ ଧରିଲେ ତାଠାରୁ ଅଧିକ ପୁଣ୍ୟ। ମୁଁ କାହିଁକି କହିଲି?
ହଁ। କାହିଁକି?
ବଳରାମ ଦାସ ଲେଖିଲେ, ରାମ କୃଷ୍ଣ ନାମ ମୁକୁନ୍ଦ ହରି,
କଣ ଲେଖିଲେ? ରାମ କୃଷ୍ଣ ନାମ ମୁକୁନ୍ଦ ହରି, ମୁକୁନ୍ଦ ହରି, ରାମ କୃଷ୍ଣ ନାମ ମୁକୁନ୍ଦ ହରି,
ରାମ କୃଷ୍ଣ ନାମ ନାମ ସୁମରି ସଂସାରୁ।
ହରି ନାମ ସୁମରି ସଂସାର ତରି।
ମୋ ବାପା ମାନେ ମା ମାନେ ବଳରାମ ଦାସ କହିଲେ ବା ଲେଖିଲେ, କହିଲେ ରାମ କୃଷ୍ଣଙ୍କର ନାମ ମୁକୁନ୍ଦ ହରି,
ହଁ
ହରି।
ହଁ ହଁ ହଁ,
ଆଜ୍ଞା।
ଏ ନାମ ସୁମରି ସଂସାରୁ ତରି।
ତରି ତରି।
ଯିଏ ରାମ ନାମ ତୁଣ୍ଡରେ ଧରିଲା,
ବେ।
ଯିଏ କୃଷ୍ଣ ନାମ ତୁଣ୍ଡରେ ଧରିଲା,
ଆଜ୍ଞା ଆଜ୍ଞା।
ସେ ମାନବ ହେଇଥାଉ,
ବେ
ହଁ।
ମନୁଷ୍ୟ ହେଇଥାଉ, ନର ହେଇଥାଉ ବା ଲୋକଟି ହେଇଥାଉ,
ହେଇଥାଉ। ହଁ। ଲୋକ ହେଇଥାଉ।
ଶୁଣୁଛି
ଯଦି ରାମ ନାମ ତୁଣ୍ଡରେ ଧରିଲା, ମାନବ ହେଇଥାଉ, ମଣିଷ ହେଇଥାଉ, ମନୁଷ୍ୟ ନର ହେଇଥାଉ ବା ଲୋକ ହେଇଥାଉ,
ହଁ ହଁ।
ସାରେ,
ଇଏ ମୋହ ମାୟାର ସଂସାର ସେ ଭଲରେ ତରିଯିବ।
ବ୍ରେକ୍ ମାର, ବ୍ରେକ୍ ମାର।
କଣ ବ୍ରେକ୍?
ଏମିତି ଗାଲୁ ମାଲୁ କରି ବହୁ ବଡ ବଡ ଗାୟକ କିଏ ଟ୍ରେନ ଧକ୍କାରେ ମଲେ, କିଏ ପଡି ପଡି ଫାଳେ ସରିକିରି ମଲେ, କିଏ ଅଟୋରେ ଯାଉଥିଲା ଗାଡି ମରେଇ ଦେଲା ମଲେ। ଏମିତି ଗାଲୁ ମାଲୁ ପାଲା କରି ଆପଣ ବୟସ ଏଡ଼ିକି ବକଟେ ଛୁଆ, ଆପଣ ବୟାରମ୍ଭ ପାଲା, କାହିଁକି ଏ ଗାଲୁ ମାଲୁ କଥା କହିକି ଆମକୁ ଠକୁଛନ୍ତି? ପୁଣି ମୋ ସାର୍ ବସିଛନ୍ତି, ବେଣୁ ସାର୍ ବସିଛନ୍ତି, ଯିଏ ଗୁଣୀ ଜ୍ଞାନୀ, ତାଙ୍କରି ଆଗରେ ମିଛ କହିକି ଆପଣ ପାରି ହେଇଯିବେ?
ବେହେରା, ପୁରା କଣ ମିଛ କହିଲି ବା କଣ ଗାଲୁ କରିଲି
ପାରିବେ ନା। କିଏ ମିଛ? ଏନେ ଚାରିଟା କଥା ଆପଣ କହିଲେ, ସେ ଚାରି ଅଛନ୍ତି।
କହିଲି? ଶୁଣୁ ମୋ କଥା, ମୋ କଥା ବୁଝୁ ଆଗ, ତରତର ହନା।
ହଁ, ନାଇଁ, ହଁ, କହୁନାହାନ୍ତି।
ସୁଟିଂ ହେଉଛି ପରା, ମୋ କଥା ଟିକେ ବୁଝ। ମୁଁ କହିଲି ମାନବ ହେଇଥାଉ, ମନୁଷ୍ୟଟିଏ ହେଇଥାଉ, ନର ହଉ ବା ଲୋକ ହଉ, ତୁଣ୍ଡରେ ଯଦି ରାମ ନାମ ଧରିବ, ତୁଣ୍ଡରେ ଯଦି କୃଷ୍ଣ ନାମ ଧରିବ, ସେ ଭଲରେ ତରିଯିବ।
ହଁ ହଁ, ବେଶ, ହଁ ହଁ ହଁ,
ତୁ କହିଲୁ ଯେ ଏଇଭଳିଆ ଗାଲୁ କଥା କହିକି ଗାୟକ ମାନେ ମରୁଛନ୍ତି।
ସେ ଚାରି। ହଁ ହଁ, ଭାରି କଦର୍ଯ୍ୟ ମର।
ମୋ ବାପା ମାନେ ମା ମାନେ, ସାର୍ଙ୍କୁ ତୁ ସାକ୍ଷୀ ଦେଇଛୁ, ସାର୍ ପାଳିଆଙ୍କର ମରଣ ନାହିଁ।
ହଁ ହଁ, ଅଛି ଅଛି, ପଇଲା ଉଠିଲା ଚାଲିଲା।
ଆରେ ମରିବେ ତ।
ହଁ, ମରିବା ଥୟ, ଯିଏ ଜନ୍ମ ନେଇଛି ସେ ଯିବ, ତା ନା ସେଇଥିପାଇଁ ଜୀବ ହେଇଛି। ସେ କଥା ମୁଁ କହୁନି, ଏମିତି କଲବଲିଆ ମରଣ ମରୁନାହାନ୍ତି।
ଶୁଣ, ସଂସାରକୁ ଯିଏ ଆସିଲା ସେ ମରିବ।
ହଁ
ସଂସାରକୁ ଯିଏ ଆସିଲା, ଓଡ଼ିଆ ଭାଗବତରେ ଲେଖିଲେ ଜଗନ୍ନାଥ ଦାସ, କହିଲେ ମର୍ତ୍ତ୍ୟ ମଣ୍ଡଳେ ଏ ଦେହ ବହି, କହିଲେ ଏ ଦେବତା ହୋଇ ଲେ ମୋର।
ହଁ,
ଧାମର ନାଁ କଣ?
ମର୍ତ୍ତ୍ୟ।
ମର୍ତ୍ତ୍ୟ।
ମର୍ତ୍ତ୍ୟ ଧାମକୁ ଯଦି ଦେବତା, ମର୍ତ୍ତ୍ୟ ଧାମରେ ଦେବତା ଜନ୍ମଗ୍ରହଣ ଯଦି କରିବେ,
ଆଜ୍ଞା ଆଜ୍ଞା।
ହଁ, ଯଦି ମରିବେ।
ଯଦି ସେ ବି ମରିବେ। ତୁ ମରିବୁ, ମୁଁ ମରିବି।
ହଁ ହଁ, ନା,
ଖାଲି ଏତିକି ନୁହେଁ, ଆଉ ଗୋଟିଏ ପଦ ଶୁଣୁ, ଓଡ଼ିଆ ପଦ, ଓଡ଼ିଆ ପଦ କହିଲା, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି, ରହି ନାହିଁ କେହି ରହିବେ ନାହିଁ ଏ।
କୁହନ୍ତୁ। ହଁ
ଆରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ି। ମୋ ବାପା ମାନେ କେହି ରହିନାହାନ୍ତି, କେହି ମଧ୍ୟ ରହିବେନି।
ନା।
ବେହେରା,
ଆଜ୍ଞା,
ବେହେରାରେ
ଆଜ୍ଞା।
ଏମିତି ଗାଲୁ କଥା କହିଲେ କଦର୍ଯ୍ୟା ମରଣ ମରିବ,
ସଂସାରକୁ ଯିଏ ଆସିବ ସେ ମରିବ,
ମରିବ।
ମରିବା ଥୟ,
ମରିବା ଥୟ।
ଆଜ୍ଞା।
କିନ୍ତୁ କଦର୍ଯ୍ୟ ମରଣ ଆମ ପାଳିଆ ବାୟକଙ୍କର ନାହିଁ।
ନା ନା,
ଆମେ ମିଛ କହୁନା। ଆପଣ କଣ ମିଛ କହିଛନ୍ତି ମୁଁ ଧରେଇଦେବି ପାଖାନ୍ତୁ ସାଇଡ।
କଣ ଶୀଘ୍ର ଡେରି କରନା।
ହୁଁ।
ଆପଣ ଚାରିଟା କଥା କହିଛନ୍ତି।
ହଁ
ବେହେରାର ସବୁବେଳେ ହଉଛି ଦର୍ଶନ ପାଲା, ଯାହା କହିବ ତା ଟିପ ମାରି ଦେଖେଇବ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ବାବୁମାନେ ହେଲେ ଭଲ ମଣିଷ, ଗୋସେଇ ମହାପୁରୁ ଭଲ ମଣିଷ।
ଭଲ ମଣିଷ। ମଣିଷ।
ମୋ ମା ମାନେ ଦେଖ କେମିତି ବସିଛନ୍ତି, ମୋ ମା ମାନେ ହଉଛନ୍ତି ଭଲ ସ୍ତ୍ରୀ ଲୋକ।
ହଁ। ଲୋକ ଲୋକ।
ମାତ୍ର ଦୁଇ ଜଣ ଅଛନ୍ତି ଏ ସଂସାରରେ ଭଲ ମଣିଷ, ଭଲ ସ୍ତ୍ରୀ ଲୋକ।
ହୁଁ। ଭଲ ଲୋକ। ହଁ।
ଆପଣ ଚାରିଟା କହିଲେ, ଆଉ ଦିଟା ଦେଖାନ୍ତୁ।
ହଁ।
ଭାଇ ଘରକୁ ଆସିଲୁ ପାଲାବାଲା ହିସାବରେ ବୁନ୍ଦି ଖାଇବାକୁ ଦେଲେ, ଛଣା ସେଉ ଖାଇବାକୁ ଦେଲେ, 200 ଗ୍ରାମ ପୋଡ଼ ତତେ ଖାଇବାକୁ ଦେଲେ, ତା ଦେହରେ ଗୋଲାପୀ ଜାମୁ ଖାଇବାକୁ ଦେଇଛନ୍ତି, ଦେଇଛନ୍ତି ନା ନାହିଁ?
ହଁ, ବେଶ ଦେଇଛନ୍ତି, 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 ନାଲିଆ ନାଲିଆ। ହଁ,
ତୋ ଜୀବନରେ ତୁ ବୋଧେ ପୋଡ଼ କେବେ ଖାଇନୁ, ଆଜି ବୋଧେ ପୋଡ଼ ଖାଇକି ତୋ ମୁଣ୍ଡ ଖରାପ
ସେ କଥା ଆଜ୍ଞା। ଗଉଡ଼ ଘର ପିଲା ଖାଇଲା ଘର ଛୁଆରଙ୍କ।
ନା?
ଆପଣ ଖାଇଲେନି, ମୁଁ ଆପଣଙ୍କ ଭାଗ ବି ଖାଇଦ।
ଶୁଣ ଶୁଣୁ, ତୁ ଯୋଉ କହିଲୁ ଗଉଡ଼ ଘର ପିଲା ଖାଇଲା ଘର ଛୁଆ ରଙ୍କ, ଆ ପୂର୍ବରୁ ଗୋଟେ ଅଛି, ସେ ଶବ୍ଦଟା ମୁଁ କହିବା କଥା ନୁହଁ।
ହଁ, ଆ କୁହ ନାଇଁ, ଥାଉ ସେଇଠି।
କୈବର୍ତ୍ତ ଧରେ ମାଛ ଖାଏ କଣ ନା କଇଁଚ।
ହଁ ହଁ
ସାର୍ ଠିକ ନା ଭୁଲ? ଏ ଯୋଉ ଶବ୍ଦଟା ଆଗରୁ ଅଛି, ତୁ ଗଉଡ଼ ଘର ପଛ, ଏବେ ପାଣି ପୁରେଇକି କ୍ଷୀରରେ ମିଶେଇକି ବିକୁଛ, ଠିକ ଓରିଜିନାଲ କ୍ଷୀର ତମ ପାଖରେ ନାହିଁ।
ହଁ ହଁ ହଁ। କିନ୍ତୁ ଦେଖନ୍ତୁ ସାର୍, ବର୍ଷକ ଯାକ ଆମେ ପାଣି ମିଶେଇ ବୋଲି ଗୋଟାଏ ଦିନ ଉପାସ ରହି ଠାକୁରଙ୍କୁ ଡାକି କେତେ ପଇସା ଖର୍ଚ୍ଚ କରି ନୂଆ ପିନ୍ଧି ପୂଜା କରୁ ଠାକୁରେ।
ଆରେ ସେତେବେଳେ ଠିକ ଗଉଡ଼ ଥିଲେ, ତମେ ଆଉ ଗଉଡ଼ ସବୁ ଭେଜାଲ ହଲଣି। ଏପଟକୁ ଆ, ମୁଁ କଣ କହିଲି କହ।
ନା ପାଣି ମିଶେ ଆପଣ କହିଛନ୍ତି।
ଦିଟା କଥା ଦେଖେଇଲୁ, ଭଲ ମଣିଷ ତୋ ବାପା ମାନଙ୍କୁ।
ହଁ।